ମାଲକାନଗିରିରେ ମାଓ ଦମନ ପାଇଁ ପୋଲିସ, ବିଏସଏଫ ଏବଂ ସିଆରପିଏଫ ପକ୍ଷରୁ ଚାଲିଛି ଜୋରଦାର କମ୍ବିଂ ଅପରେସନ। ହେଲେ ଥମିବାର ନାଁ ଧରୁନାହିଁ ଲାଲ ଆତଙ୍କ। ଗୁରୁବାର ବିଳମ୍ବିତ ରାତିରେ କାଲିମେଳା ଥାନା ସୁଧାକୋଣ୍ଡାରେ ଜଣେ ୱାର୍ଡମେମ୍ବରଙ୍କ ସମେତ ୨ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପ୍ରାୟ ୧୫ରୁ ୨୦ ମାଓବାଦୀ ୱାର୍ଡମେମ୍ବର ରାମା ମାଡକାମି ଏବଂ ବିଶୁ କିର୍ସାନୀଙ୍କୁ ଡାକି ନେଇ ଅତି ନିର୍ମମ ଭାବେ ଜଙ୍ଗଲରେ ହତ୍ୟା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ମାଓବାଦୀଙ୍କ ଚେତାବନୀ ସତ୍ତ୍ୱେ ରାମା ନିର୍ବାଚନରେ ୱାର୍ଡମେମ୍ବର ଭାବେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ। ସେହିପରି ବିଶୁ ଗତ କିଛି ଦିନ ହେବ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଗତ ଏକ ମାସ ହେବ ନିଜ ଗାଁକୁ ଆସିଥିଲେ। ତେବେ ବିଶୁଙ୍କୁ ମାଓବାଦୀମାନେ କାହିଁକି ହତ୍ୟା କଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମା ଆସିକିନା କାନ୍ଦି କାନ୍ଦି ଆସିକିନା ମୋତେ ଉଠାଇଲା, ତୋ ବାପାକୁ ନସ୍କାନ ମାରିବା ପାଇଁ ଉଠାଇ ନେଇଗଲା ସେଲେ ଆସିକିରି ଏମିତି କହିଲା। ଆଉ ସେ ନସ୍କାନ ଆସିଲା ମୋ ପାଖରେ, ତୋ ପାଖରେ କେତେଟା ମୋବାଇଲ ଅଛି ବୋଲି କହିଲା। ଦୁଇଟା ଥିଲା, ସେ ମୋବାଇଲ ବି ନେଇଗଲା। ବାପାକୁ ନେଇକିନା ସେ ରାସ୍ତାରେ ନେଇକିନା ମାରିଦେଲା।
ମୋ କଣ ଅନ୍ୟାୟରେ ମୋର ପୁଅକେ ଅତ୍ୟାଚାର କଲେ। ରାତି ଘଣ୍ଟେ ଅଧେ ବେଲେ ଆସିକରି ମାଓବାଦୀ ମନ ଶୈଲା ଟାଣି ଟାଣି କରି ନେଇକରି ମାରିଦେଲା। କାହିଁକି ମୋର ପିଲା ତ କିଛି ଦୋଷ ନାହିଁ, ଅନ୍ୟାୟ ନାହିଁ। କାଣ ପାଇଁ ମାରିଲା କାଟା ମୋ କଥା କିଛି କହେ ନାହିଁ କି କେବେ ମିଶା ଗୋଟେ କାଇଁ ଦୋଷ ଅଛି ଅନ୍ୟାୟ ଅଛି କିଛି ଆମେ ଜାଣୁ ନାହିଁ। ଚିଠି ପିଟି କିଛି ଦେବତ ନାହିଁ। ସେ ଘରେ ଟାଣି ନେଇକରି ଗୋଟେ 15 ମିନିଟ୍ ଯିବାକୁ କି ଅଧଘଣ୍ଟା ଯିବାକୁ ତାকে ନେଇକରି ଗୁଲି ଫାୟାରିଂ କରିଦେଲେ।
ସେପଟେ ରାୟଗଡା ଅମ୍ବାଦଳା ଥାନା ସମୋରଝଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଚଢାଉ କରିଛି ପୋଲିସ। ଘଟଣାସ୍ଥଳରୁ କିଟ୍ ବ୍ୟାଗ୍, ଏସ୍ଏଲ୍ଆର୍ ମାଗାଜିନ୍ ଏବଂ ବହୁ ବିସ୍ଫୋରକ ସାମଗ୍ରୀ ସହ ମାଓ ବ୍ୟବହୃତ ସାମଗ୍ରୀ ଠାବ କରିଛି ପୋଲିସ। ଚଢାଉ ବେଳେ ଉଭୟ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଦୀର୍ଘ ୨ ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିବା ମୁନିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ପୋଲିସ ଡିଜି କେବି ସିଂ।
ନକ୍ସଲ ମାନେ ଫାର୍ଷ୍ଟ ପୋଲିସ ମୁଭମେଣ୍ଟରେ ଦେଖି ସେମାନେ ଫାୟାରିଂ ଷ୍ଟାର୍ଟ କରିଲେ। ସୋ ଫିର ପ୍ରିକସନ୍ ନେଇକି ଆମର ପୋଲିସ ଫୋର୍ସ ସବୁ ପୁରା ପୁଣି ତାଙ୍କର ଉପରେ ଫାୟାରିଂ କରିଦେଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେମାନଙ୍କର ସେ ଜଙ୍ଗଲ और ଟେରେନ୍ ଅନୁସାରେ ସେମାନେ ଏସ୍କେପ୍ ହେଇଗଲେ। ବାକି ସବୁ ଜିନିଷ ସେମାନଙ୍କର ଆର୍ଟିକଲ ସବୁ ପୁରା ମିଳିଲା। इसमें ଗୋଟେ କଥା କ'ଣ ବି ଏକ୍ସପ୍ଲୋସିଭ ମେଟେରିଆଲ ବେଶୀ ଆମକୁ ଧରା ପଡ଼ିଲା। ଟୋଟାଲ 100 ଡେଟୋନେଟର୍ସ ମିଳିଛି, वाटर बॉटल ତାଙ୍କର ମେଡିସିନ वगैरह और एक और ଇନସାସ ମ୍ୟାଗାଜିନ୍ ଗୋଟିଏ। ଇଏ ଏକ୍ସଚେଞ୍ଜ ଫାୟାରିଂରେ ସେମାନେ ଛାଡ଼ିକି ପଳେଇଲେ ୱିଥ୍ ଚେ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ସ ଇଏ ମିଳିଛି।
ନାଇଁ, ସେମାନେ ଗୋଟେ ଗ୍ରୁପ୍ ଆସିଛି ମାଓଇଷ୍ଟ 15 ଲୋକରେ, ତାର ଏନକାଉଣ୍ଟର ଚାଲୁଛି ଅଭି।
ରାଜ୍ୟରେ ମାଓ ଦମନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ରଣନୀତି ପ୍ରସ୍ତୁତ କରୁଛନ୍ତି। ହେଲେ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ହିଂସା ଘଟାଇ ଚାଲିଛନ୍ତି ଲାଲବାହିନୀ, ଯାହାର ସୁରାକ ପାଉନି ପୋଲିସ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, ରାୟଗଡ଼ାରୁ ବି ଶ୍ରୀନିବାସ ଏବଂ ଭୁବନେଶ୍ୱରରୁ ସନ୍ଦୀପ ସାହୁଙ୍କ ରିପୋର୍ଟ, MBC news.